ନର୍ସିଂ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ସେମାନେ ବି ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧିବେ, ପ୍ରତିବାଦ କରିବେ ଏବଂ 24ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଯାହା ବଡ଼ ଖବର ଆସୁଛି। ଏସ୍ସିବିର ହାଉସ୍ ସର୍ଜନ ଏବଂ ନର୍ସିଂ ଷ୍ଟାଫ୍ ବିବାଦ ଘଟଣା, ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ନର୍ସିଂ ଷ୍ଟାଫ୍। ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ସେମାନେ ମଧ୍ୟ ଦେଉଛନ୍ତି। 24 ତାରିଖଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ନର୍ସିଂ ଷ୍ଟାଫ୍। ଇଏ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି ଏସ୍ସିବିରେ ହାଉସ୍ ସର୍ଜନ ଏବଂ ନର୍ସିଂ କର୍ମଚାରୀଙ୍କ ବିବାଦ ମାମଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ହାଉସ୍ ସର୍ଜନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଗୋଟିଏ ପଟେ ଘୋଷଣା ହୋଇଥିବା ବେଳେ ବର୍ତ୍ତମାନ ନର୍ସିଂ ଷ୍ଟାଫ୍ ମାନେ ମଧ୍ୟ ଘୋଷଣା କରିଛନ୍ତି ଯେ ଆସନ୍ତାକାଲିଠାରୁ ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ଯଦି ସେମାନଙ୍କର ଦାବି ପୂରଣ ନ ହେବ, ତେବେ ସେମାନେ 24 ତାରିଖଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିବେ। ଏ ଯାହା ଖବର ଆସୁଛି। ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନିଜର ଆନ୍ଦୋଳନ ଜାରି ରଖିବା କଥା ପୂର୍ବରୁ ମଧ୍ୟ ହାଉସ୍ ସର୍ଜନ ମାନେ କହିସାରିଛନ୍ତି। ଏବଂ ଏ ବିବାଦ ହୁଏତ ଇଏ ରବିବାର ଦିନର କଥା, ୟାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ଆପୋଷ ବୁଝାମଣା ହେବାର ସମ୍ଭାବନା ଯେତିକି ଥିଲା ତା ଉପରେ କାର୍ଯ୍ୟ କରାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ନିଜ ନିଜ ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି ଏସ୍ସିବିର ହାଉସ୍ ସର୍ଜନ ଏବଂ ନର୍ସିଂ ଷ୍ଟାଫ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ହାଉସ୍ ସର୍ଜନ ମାନେ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କାମ କରିବେ ନାହିଁ ବୋଲି ଚେତାବନୀ ଦେଇଦେଇଛନ୍ତି। ତେଣେ ନ୍ୟାୟ ଅପେକ୍ଷାରେ ଅଛନ୍ତି ନର୍ସିଂ ଷ୍ଟାଫ୍। ସେମାନଙ୍କ କହିବା କଥା, ଆସନ୍ତାକାଲିଠାରୁ ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ସେମାନେ ବି ଦେଇଛନ୍ତି। 24 ତାରିଖଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ନର୍ସିଂ ଷ୍ଟାଫ୍ ଚେତାବନୀ ଦେଇଛନ୍ତି। ଏବଂ କ'ଣ ଏ ବାବଦରେ କହୁଛନ୍ତି ହାଉସ୍ ସର୍ଜନ୍ସ ମାନେ, ଆସନ୍ତୁ ଶୁଣିନେବା।
ଆମର ଦାବି ରହୁଛି ଯେ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଯେଉଁ ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ସେଇ ଯେଉଁ ନର୍ସିଂ ଅଫିସର ଅଛନ୍ତି, ସେ ଏତେ ମିଛ ଆଲିଗେସନ୍। ଆମେ କହୁଛୁ ଠିକ୍ ଅଛି, ଆପଣ କମ୍ପ୍ଲେନ୍ କଲେ ଆମେ that's okay, ଆମେ ସେଥିରେ ରାଜି ଅଛୁ, ଆପଣ କମ୍ପ୍ଲେନ୍ କରିଛନ୍ତି ଠିକ୍ ଅଛି, ବଟ୍ ଆମେ ଚାହୁଁଛୁ ସେମାନେ ସତକୁ ନ କହିକି ଏତେ ମିଛ ଆଲିଗେସନ୍ ଲଗେଇକି ମୁଁ ସବୁଆଡ଼େ ମିଡ଼ିଆରେ ଦେଖିପାରୁଛି, ଯେଉଁଟାକି ମୋତେ ବହୁତ ଦୁଃଖ ଦେଉଛି ଯେ ଡକ୍ଟରମାନଙ୍କ ଉପରେ ଏତେ ହେଟ୍ କାହିଁକି? ସେଇ ପେସେଣ୍ଟ ମାନେ ଆସିକି ଏଠୁ ଟ୍ରିଟମେଣ୍ଟ ନେଇକି ଯାଉଛନ୍ତି, ତଥାପି ଡକ୍ଟରମାନଙ୍କ ଉପରେ ଏତେ ହେଟ୍ ସ୍ପ୍ରେଡ୍ କରୁଛନ୍ତି କାହିଁକି?
ଆମକୁ ଯେପର୍ଯ୍ୟନ୍ତ ରେସପେକ୍ଟ ନ ମିଳିଛି, ପେସେଣ୍ଟ ଆଗରେ ଆମକୁ ଖରାପ କରି କହିବା ଠିକ୍ ନୁହଁ ଏଇଟା ଆକ୍ଚୁଆଲି। ସେପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ଅଛୁ। ଆମେ ଚାହୁଁଛୁ ତାଙ୍କର ବି ବଦଳି କରାଯାଉ, ଏଠି ସେ ରହିବେନି। ଏଠି ତାଙ୍କର ଆକ୍ଚୁଆଲି ଅଲଗା ଡିପାର୍ଟମେଣ୍ଟ ଯେଉଁଠି ଥିଲେ ସେଠି ବି ସେ ସାର୍ଙ୍କୁ ରେସପେକ୍ଟ ମିସବିହେଭ୍ କରିଛନ୍ତି। ଆଉ ତାପରେ ନନ୍ ଟ୍ରମା କାଜୁଆଲିଟି ଡ୍ୟୁଟି କରୁଥିଲେ, ସେଠି ବି ମିସବିହେଭ୍ କରିଛନ୍ତି। ଏଠି ଯେ ମେଡ଼ିସିନ ୱାର୍ଡ଼ରେ ସେଠି ବି ଡକ୍ଟରଙ୍କୁ ମିସବିହେଭ୍ କରିଛନ୍ତି। ସେ ସବୁ ଜାଗାରେ ଯଦି ଏମିତି ଯାଇକି ମିସବିହେଭ୍ କରିବେ, ତାହେଲେ ଆଗକୁ ୟା ପରେ ଯେଉଁମାନଙ୍କର ଡ୍ୟୁଟି ଅଛି ସେଠି, ୟା ପରେ ବ୍ୟାଚ୍ ଯେଉଁମାନେ ଆସିବେ ତାଙ୍କୁ ବି ମିସବିହେଭ୍ କରିବେ ନା ଆମେ।
ଦେଖନ୍ତୁ, ସ୍ଥିତିଟା ଯେମିତି କହିବା ଗୋଟିଏ ଘଡ଼ିକୁ ଘଡ଼ି ସ୍ଥିତି ବଦଳିବାର ଲାଗିଛି, ତୀବ୍ର ହବାର ଲାଗିଛି, ଉଗ୍ର ହବାର ଲାଗିଛି। କାହିଁକି କହିବା, ଯେତେବେଳେ ରବିବାର ଦିନ ଘଟଣା ଘଟିଥିଲା, ସେଥିପାଇଁ 2 ଦିନ ପରେ ଅର୍ଥାତ ଗତକାଲି ଯୋଉଭଳି ପରିସ୍ଥିତି ହେଇଥିଲା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଯେତେବେଳେ ପ୍ରଥମ ଦିନ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ହାଉସ ସର୍ଜନ ମାନେ, ତାପରେ ନର୍ସିଂ ଷ୍ଟାଫ ମଧ୍ୟ ଆସିକି ଏଠାରେ ପହଞ୍ଚିଥିଲେ କୋଉଠି ସୁପରିଟେଣ୍ଡେଣ୍ଟ ଅଫିସ ସାମ୍ନାରେ। ଆଉ ସିଏ ମଧ୍ୟ ପ୍ରତିକ୍ରିୟା କରିଥିଲେ ଯେ ତାଙ୍କୁ ରାଜ୍ୟ ସଂଘ ମଧ୍ୟ ତାଙ୍କୁ ସହଯୋଗ କରିଛି। ସେ କହିଛନ୍ତି କଳା ବ୍ୟାଚ୍ ପିନ୍ଧି ସେମାନେ ଡ୍ୟୁଟି କରିବେ ରାଜ୍ୟ ସାରା, ଆଉ 24 ତାରିଖ ପର୍ଯ୍ୟନ୍ତ ଯୋଉ ଟୋକନ ଷ୍ଟ୍ରାଇକ୍ କରିବେ, ଯୋଉମାନେ କାର୍ଯ୍ୟ ନଥିବେ ସେମାନେ ଆସିକି ଧାରଣା ବସିବେ। ତାପରେ 24 ତାରିଖରେ ପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ପଦକ୍ଷେପ ନ ଗ୍ରହଣ କରାଯାଏ, ତେବେ ସେମାନେ ଆଗକୁ ଯିବେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରନ୍ତି।
କିନ୍ତୁ ବର୍ତ୍ତମାନ ଆହୁରି ଗୋଟେ ବଡ କଣ୍ଟ୍ରୋଭର୍ସି ସୃଷ୍ଟି ହେଲାଣି।
ମୁଁ ଟିକେ ସମୟ ଅଟକେଇବି ଆପଣଙ୍କୁ ଜଗନ୍ନାଥ। ଡକ୍ଟର ଶାଶ୍ୱତ ମହାନ୍ତି ରହୁଛନ୍ତି ଆମ ସହିତ, ଜଣେ ହାଉସ ସର୍ଜନ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଡକ୍ଟର। ଏବଂ ଇଏ ସ୍ଥିତି ଯେଉଁ ପ୍ରକାର ଉପୁଜିଲା, ଆମେ ତ ପୁରା କଥା ଜାଣିଛନ୍ତି ଯେଉଁ ପ୍ରକାର ସ୍ଥିତି ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଇଏ ମୁହାଁମୁହିଁ ସ୍ଥିତି ଆଉ ଟିକେ ଜଟିଳ ହେବାରେ ଲାଗିଲାଣି। ଆପଣମାନଙ୍କର ଆଗକୁ ପଦକ୍ଷେପ କ'ଣ ରହିବ? କାହିଁକିନା ନର୍ସିଂ ଷ୍ଟାଫ୍ ବି ଅନ୍ୟପଟେ ଚେତାବନୀ ଦେଲେଣି ଏବଂ ଇଏ ଉଭୟ ପଟୁ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, ଆପଣମାନେ ଇମର୍ଜେନ୍ସି ସର୍ଭିସେସ୍ ବ୍ୟାହତ ହେବା ପାଇଁ ଦେବେ ନାହିଁ, ତାକୁ ଅବ୍ୟାହତ ରଖିବେ ଆପଣମାନେ ପୂର୍ବରୁ କହିଛନ୍ତି। ସେମାନେ ବି କହିଛନ୍ତି କି ଆସନ୍ତାକାଲିଠାରୁ ସେମାନେ କଳା ବ୍ୟାଚ୍ ପିନ୍ଧିକି ତାଙ୍କ କାର୍ଯ୍ୟ କରିବେ। କିନ୍ତୁ ଇଏ ଯେତିକି ଜଲ୍ଦି ରିଜଲ୍ଭ ହେବ ସେତିକି ଭଲ ହେବ ରୋଗୀଙ୍କ ପାଇଁ, କାହିଁକିନା ରୋଗୀ ସେବା ବ୍ୟାହତ ହେବ। ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା, ଅବଭିୟସଲି ଆମର ସବୁଠୁ ବଡ ଦୁଃଖ ରହୁଛି କି ଆମେ ଯୋଉ ଏଇ ଷ୍ଟ୍ରାଇକଟା କରିଛୁ କି ଡ୍ୟୁଟି କଲ୍ ଅଫ୍ କରିଛୁ, ସେଇଥିରୁ ସବୁଠୁ ବେଶୀ ପୀଡ଼ିତ ରୋଗୀ ହଉଛନ୍ତି। ଆମେ ସେଇ ଜିନିଷଟା ପ୍ରତି ବହୁତ ଦୁଃଖିତ। ଆମେ ବି ନୂଆ ନୂଆ ଡକ୍ଟର ହେଇଛୁ, ଆମର ଏସବୁ କରିବା ପାଇଁ ଇଚ୍ଛା ବି ନାହିଁ। ହେଲେ ଯୋଉ ସିଚୁଏସନ ଅଛି ବର୍ତ୍ତମାନ ହସ୍ପିଟାଲ ୱାର୍ଡସରେ ଆଉ ସବୁ ଇଏରେ, ମାନେ ଆମକୁ ବହୁତ ପ୍ରକାରର ମିସବିହେଭ କରାଯାଉଛି। ଆମେ ମାନେ ଆମେ ଗୋଟେ ନର୍ମାଲ ଏକ୍ସାମ୍ପଲ ଦଉଛି, ଆମର ଗୋଟେ କାର୍ବନ ପେପର ରଖାଯାଏ ଆପ୍ଲିକେସନଟା ଦିଥର ନ ଲେଖିବା ପାଇଁ, ସେ କାର୍ବନ ପେପର ବି କଢା ଦିଆଯାଉଛି କି ନାହିଁ ସାର୍ ଆପଣ ଲେଖନ୍ତୁ, ଦିଥର ଆପ୍ଲିକେସନ ଲେଖନ୍ତୁ। ଯଦି ଏମିତି ବିହେଭିୟର ରହିବ,
ଆପଣ ଏ ବାବଦରେ ଡକ୍ଟର ମହାନ୍ତି, ଆପଣ ଏ ବାବଦରେ ଆଗରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି? ଆପଣ ଯେମିତି କହୁଛନ୍ତି କି ଇଏ କେବଳ ଗୋଟେ ଦିନର କଥା ନୁହେଁ, ପ୍ରାୟତଃ ମୁହାଁମୁହିଁ ପରିସ୍ଥିତି ହୁଏ କିନ୍ତୁ ସମାଧାନ ହେଇଯାଏ, କିନ୍ତୁ ଆପଣମାନଙ୍କୁ ବାରମ୍ବାର ଏଭଳି ବିହେଭ କରାଯାଏ, ଆପଣମାନେ ଯାହା ଅଭିଯୋଗ ଆଣୁଛନ୍ତି ତା ବାବଦରେ ଆପଣମାନେ ପୂର୍ବରୁ ଜଣାଇଛନ୍ତି କି?
କହୁନୁ। ଦେଖନ୍ତୁ, ଶୁଣନ୍ତୁ, ଆମର ଆଲିଗେସନ ପୁରା ନର୍ସ କମ୍ୟୁନିଟି ଉପରେ ନାହିଁ କି ନର୍ସ ଷ୍ଟାଫ ମାନଙ୍କ ଉପରେ ନାହିଁ। ଆମର ପ୍ରୋବ୍ଲେମ ଅଛି ସେଇ ପର୍ଟିକୁଲାର ଜଣେ ନର୍ସିଂ ଅଫିସରଙ୍କ ସହିତ। ତାଙ୍କ ନାଁରେ ଆପଣ ଯଦି ଦେଖିବେ ପୂର୍ବରୁ ବି ବହୁ ଆଲିଗେସନ ରହିଛି। ସେ ଆଗରୁ ଆମର ଅବ୍ସ ଗାଇନି ଡିପାର୍ଟମେଣ୍ଟରେ ଥିଲେ, ସେଠୁ ତାଙ୍କର ତବାଦଲା ହେଇଥିଲା, ସେଠୁ ଆଉ ଗୋଟେ ଡିପାର୍ଟମେଣ୍ଟ ଯାଇଥିଲେ, ଫେର ସେଠୁ ବି ତାଙ୍କର ଟ୍ରାନ୍ସଫର ହେଇକି ମେଡିସିନ ଡିପାର୍ଟମେଣ୍ଟରେ ସେ ଅଛନ୍ତି। ତାଙ୍କ ନାଁରେ ଆଗରୁ ବି ବହୁତ କମ୍ପ୍ଲେନ ଅଛି। ମିସବିହେଭିୟର ଛାଡି ଦିଅନ୍ତୁ, ତାଙ୍କର ରୋଗୀ ସେବାରେ ବି ବହୁତ ଅବହେଳାର କମ୍ପ୍ଲେନ ରହିଛି। ତ ରୋଗୀମାନଙ୍କ ମାନେ ଯୋଉ ସେ କହୁଛନ୍ତି କି ନାଇଁ ଆମେ ଅବହେଳା କରିଛୁ, ପ୍ଲାଜମା ଖର୍ଚ୍ଚ ନଷ୍ଟ ହେଇଯାଇଛି, ଆମ ପାଖରେ ଅଛି ରୋଗୀ ଯିଏ ଆଟେଣ୍ଡାଣ୍ଟ ଥିଲା ରୋଗୀର, ତାର କ୍ଲିପ ଅଛି ଆମ ପାଖରେ। ଆଉ ସେ କହି ଯୋଉଟା କି ଆମେ କମିଟି ଆଗରେ ଶୋ କରିବୁ, ସେ କ୍ଲିୟରଲି କହିଛି କି ନାଇଁ ଆଜ୍ଞା ମୁଁ ଖାଲି ଦିଦିଙ୍କ ପାଖକୁ ଥରେ ଯାଇଥିଲି, ଆଉ ଆମେ ଥରେ ଯାଇକି ଦିଦିଙ୍କୁ କହିଥିଲୁ ଦିଦି ରକ୍ତ ଆଣିଦେଇଛି ବୋଲି, ତାପରେ ନେଇକି ରକ୍ତ ଫ୍ରିଜରେ ରଖିଥିଲି, ସାର୍ ଆସିକି ଫ୍ରିଜରୁ କାଢିକି ଲଗେଇଲେ, ରକ୍ତକୁ କିଛି ସେମିତି ଖରାପ ହେଇଯିବାର ଆମର କିଛି ଜଣା ପଡିଲା ନାହିଁ ବୋଲି ସିଏ କହୁଛି, ଲୋକ ନିଜେ ପ୍ରତିକ୍ରିୟା ଦେଇଛି। ତ ଏବେ ଏଇ ସବୁ ଯୋଉ ଫେକ୍ ଆଲିଗେସନ ଆମ ଉପରେ ଏତେ ଗୁଡା ଲାଗି ସାରିଲାଣି, ତ ଆମେ ବର୍ତ୍ତମାନ ଲୋକ ପୁରା ବହୁତ ହିଁ ଆମର ଇମେଜଟା ଖରାପ ହେଇଯାଉଛି, ଆଉ ସତ୍ୟତାଟା ବାହାରକୁ ଆସୁନାହିଁ।
ଆପଣମାନେ କହୁଛନ୍ତି, ହାଉସ ସର୍ଜନ୍ସ ମାନେ କହୁଛନ୍ତି କି ରୋଗୀଙ୍କ ପାଇଁ ଆପଣମାନେ ଚିନ୍ତା କରୁଛନ୍ତି, ରୋଗୀ ଅବହେଳା ହେଉନାହିଁ। ନର୍ସିଂ ଷ୍ଟାଫ୍ ବି କହୁଛନ୍ତି କି ଆମେ ବି ରୋଗୀଙ୍କ କଥା ହିଁ କହୁଛୁ, ଆମର ବ୍ୟକ୍ତିଗତ କଥା ଏଠି କିଛି ନୁହେଁ। ତେଣୁ ଇଏ ତ ଉଭୟ ପଟେ ତାଙ୍କର ଗୋଟେ ପଜିଟିଭ, ସବୁଠୁ ବଡ଼ କଥା ହେଉଛି ରୋଗୀ ସେବା। ଆପଣ ଉଭୟ ସେଥିପାଇଁ ଚେଷ୍ଟା ବି କରୁଛନ୍ତି। ଆପଣଙ୍କୁ ଲାଗୁନି କି ଆପୋଷ ସମାଧାନ ଟିକେ ଯଦି ହେଇଯାଆନ୍ତା ତାହେଲେ
ଭଲ ସମାଧାନ? ଆଜ୍ଞା, ଆପୋଷ ସମାଧାନ ପାଇଁ ହିଁ ଆମେ ସବା ପ୍ରଥମେ କେବେ ବି ଆମେ ବାହାରେ ଯାଇକି ବାଇଟ୍ ଦବା କି ଏଫଆଇଆର ଦବା କେବେ ବି ପ୍ରଥମେ ଆମ ପଟୁ ହେଇନଥିଲା। ଆମେ ସେଥିପାଇଁ ଆପୋଷ ସମାଧାନ ପାଇଁ ଆମେ ପ୍ରଥମେ ଜିନିଷଟାକୁ ସୁପରିଟେଣ୍ଡେଣ୍ଟଙ୍କୁ ଜଣେଇଥିଲୁ, ଜଣେଇକି ତାଙ୍କୁ କମ୍ପ୍ଲେନ ବି ଦେଇଥିଲୁ। କିନ୍ତୁ ଯୋଉ ପେପର କି ନ୍ୟୁଜ ମିଡିଆରେ ଯୋଉ ଲିକ୍ ହେଇ ଯୋଉ ଗଣମାଧ୍ୟମରେ ଏଇ ଜିନିଷର ଚର୍ଚ୍ଚା ଚାଲିଛି ଆଉ ଯୋଉ ଭଳି ଆମମାନଙ୍କୁ ପୋଟ୍ରେ କରାଯାଉଛି, ଆମେ ବର୍ତ୍ତମାନ ଏଇ ଜିନିଷଟାକୁ ଯଦି ଆମେ ଆକ୍ସେପ୍ଟ କରିପାରିବୁ କି? ଆମେ ତ ଏଇ ଜିନିଷଟାର ସତ୍ୟତା ନ ଜାଣିକି ଲୋକମାନେ ବହୁତ ଜିନିଷ କହୁଛନ୍ତି, ବହୁତ ଲୋକ ଗଣମାଧ୍ୟମରେ ଆମ ବିଷୟରେ ବହୁତ ଗୋଟେ ଖରାପ ଇମେଜ ସୃଷ୍ଟି ହେଇଯାଉଛି, ଯୋଉଟା କି ଏକଦମ ନିହାତି ଖରାପ। ତ ଆମେ ବର୍ତ୍ତମାନ ଏଇ ଜିନିଷଟାକୁ ଆକ୍ସେପ୍ଟ କେମିତି କରିବୁ ଯୋଉଟା କି ପୁରା ଫଲ୍ସ? ଯଦି ବି ଆମକୁ ଆମେ ଚାହୁଁଛୁ କି ଜିନିଷଟା ଜଲ୍ଦି ରିଜଲ୍ଭ ହେଇଯାଉ, ଆମେ ବି ଚାହୁଁଛୁ ଡ୍ୟୁଟି କରିବା ପାଇଁ। ଆଜ୍ଞା, ଆମେ ନୂଆ ନୂଆ ଡାକ୍ତର ହେଇଛୁ, ଆମେ ଡ୍ୟୁଟି ଛାଡିକି ଘରେ ବସିଲା ବେଳକୁ ଆମକୁ ଖରାପ ଲାଗୁଛି। କିନ୍ତୁ ଯଦି ସେପର୍ଯ୍ୟନ୍ତ ସେପଟରୁ କିଛି ନ ଆସିବ କି ନାଇଁ ହଁ ଫଲ୍ସ ଆଲିଗେସନ ଥିଲା, ଆପୋଲୋଜି ନ ଆସିବ କି କିଛି ଗୋଟେ କ୍ଲିୟର ଡାଇରେକ୍ଟିଭ ନ ଆସିବ କି ହାଉସ ସର୍ଜନ ମାନଙ୍କର ଏଇଆ ଏଇଆ କାମ ରହୁଛି, ନର୍ସିଂ ଅଫିସରଙ୍କର ଏଇଆ ଏଇଆ କାମ ଆସୁଛି, ତ ସେଇଟା ଗୋଟେ କ୍ଲିୟର ଡିମାର୍କେସନ ଟେ ଆମକୁ ଦରକାର। ଆଉ ଗୋଟେ ହସ୍ପିଟାଲର ହାଇରାର୍କି ଆମକୁ ଦରକାର କି ହଁ ୟାଙ୍କ ତଳେ ଇଏ ରହୁଛନ୍ତି, ତାଙ୍କ ଅର୍ଡର ଏମାନେ ମାନିବେ। ଏଇ ଜିନିଷଟା ନ ରହିଲା ବେଳକୁ ବାର ବାର ଡିସରପସନ ହଉଛି। ତ ଏଇ ଡିସରପସନ ରୁ ବଞ୍ଚିବା ପାଇଁ, ଫ୍ୟୁଚର କନଫ୍ଲିକ୍ଟ ଆଭଏଡ କରିବା ପାଇଁ ଏଇ କିଛିଟା ଜିନିଷ ବହୁତ ଏସେନ୍ସିଆଲ ହେଇଯାଉଛି।
ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ ରହିଛି, 2 ଦିନ ଭିତରେ ରିପୋର୍ଟ ଆସିବା କଥା କୁହାଯାଉଛି। ଆପଣଙ୍କର ସେ ରିପୋର୍ଟରୁ କ'ଣ ଆଶା ଅଛି? ଏବଂ ତା ଛଡ଼ା ଆପଣମାନେ ଯାହା କହୁଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି କି ସେମିତି କିଛି ଘଟଣା ଆପଣମାନଙ୍କ ଦ୍ୱାରା ହେଇନାହିଁ ବା ଘଟି ନାହିଁ, ଯାହା କିଛି ବି ଆପଣମାନଙ୍କର ନିଜର ଡିଫେନ୍ସରେ ଆପଣମାନେ ରଖିଛନ୍ତି ଏବଂ ଇଏ ସବୁର ପ୍ରୁଫ୍ ଆପଣମାନେ ରଖିଥିଲେ କମିଟି ଆଗରେ, ଯେଉଁମାନେ ବା ଯେଉଁ ଇନଭେଷ୍ଟିଗେଟିଂ ଯେଉଁ ଅଥରିଟିଜ୍ ମାନେ ରହିଥିଲେ ତାଙ୍କ ଆଗରେ ରଖିଥିଲେ। ଏ ଯେଉଁ 2 ଦିନ ଭିତରେ ରିପୋର୍ଟ ଆସିବ ବୋଲି କୁହାଯାଉଛି, କେତେ ଆଶାବାଦୀ ଆପଣ ଅଛନ୍ତି ଯେ ଇଏ ସମାଧାନର ସୂତ୍ର କିଛି ନେଇକି ଆସିବ ବୋଲି?
ଆମେ ଆଶା କରୁଛୁ କି କମିଟି କିଛି ଗୋଟେ ୱାଇଜ ଡିସିସନ ନବ, ଯୋଉଥିରେ କି ସବୁଆଡୁ ଦୁଇ ପାର୍ଟିର କଥା ରହିକି ଗୋଟେ କିଛି କମ୍ପ୍ରମାଇଜ ହଉ କି କିଛି ଗୋଟେ ସଲ୍ୟୁସନ ୟାର ଆସୁ ବୋଲି। କାହିଁକି ନା ଆମେ ବି ଜିନିଷଟାକୁ ଡ୍ରାଗ ଆଉଟ୍ ହେଲେ କାହାରି ଭଲ ହେବ ନାହିଁ, କାହାରି ପାଇଁ ବି ଭଲ ହେବ ନାହିଁ। ଆମେ ଆଶା କରୁଛୁ କମିଟିରୁ କିଛି ଭଲ ଜିନିଷ ଆସୁ, ବାକି ଡିସିସନ ଆସିଲେ ହିଁ ଜଣା ପଡିବ।
ଡକ୍ଟର ମହାନ୍ତି, ଏସ୍ସିବି ଗୋଟେ ବହୁତ, ଆମେ ଯଦି କହିବା କି ଏସ୍ସିବିରେ ୱାର୍କଲୋଡ୍ ବହୁତ ଅଧିକା, ପେସେଣ୍ଟ ଲୋଡ୍ ବହୁତ ଅଧିକା, ଏକଥା ପୂର୍ବରୁ ବି ଆପଣମାନେ କହିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ କାମ କରୁଛନ୍ତି ଏବଂ ଇଏ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନର ସମସ୍ୟା ବିଭିନ୍ନ ସମୟରେ ଆମେ ଦେଖିଥାନ୍ତି କି ହେଉଥାଏ, କିଛି କିଛି ସମାଧାନ ହେଇଯାଏ, ଆଉ କିଛି କିଛି ବେଳେ ବେଳେ ଉଗ୍ର ରୂପ ନିଏ, ଯେମିତିକି ଏଥରକ ନେଇଛି ହୁଏତ। ତ କ'ଣ ଚାହୁଁଛନ୍ତି ଆପଣ କି ଏସ୍ସିବିରେ ଗୋଟେ ଯେମିତିକି ଆପଣ ହାଇଆର୍କି କଥା କହିଲେ, ସେମିତି ଡିପାର୍ଟମେଣ୍ଟସ୍ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟେ କୋଅର୍ଡିନେସନ ଇଏ ରହିବାର ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି? ଆଗାମୀ ଦିନରେ ତା ଉପରେ କାମ ହେଉ, ଏ ବାବଦରେ କ'ଣ କହିବେ?
ସବୁଠୁ ପ୍ରଥମ କଥା ହଉଛି, ଆମର ଏଇନା 13ଟାରୁ 15ଟା କାର୍ଯ୍ୟକାରୀ ଟର୍ସିଆରୀ କେୟାର ସେଣ୍ଟର, ଯୋଉଟାକୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କୁହାଯାଉଛି, ଏବେ ଚାଲିଲାଣି, ଯୋଉଠିକି ସବୁଆଡେ ସିଟି ସ୍କାନ, ଏମଆରଆଇ ସବୁ ଟେଷ୍ଟର ଉପଲବ୍ଧି ରହୁଛି। ତ ଯୋଉ ସବୁ କେସ୍ ଏସ୍ସିବି କୁ ରେଫରାଲ ହେଇକି ଆସୁଛନ୍ତି, ଯୋଉଥିପାଇଁ କି ପେସେଣ୍ଟ ଓଭରଲୋଡ ସଦାବେଳେ ଏଠି ରହୁଛି, ଯଦି ଗଭର୍ଣ୍ଣମେଣ୍ଟ ସେଇ ବିଷୟରେ କିଛି ଚିନ୍ତା କରନ୍ତା ଆଉ ସେଇ ଜିନିଷ କିଛି ଭାବନ୍ତା, ଦେନ୍ ସେଇଟା ଗୋଟେ ସଲ୍ୟୁସନ।
ଏବଂ ଆପଣମାନେ ବି ଆଶାବାଦୀ ଅଛନ୍ତି ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶାଶ୍ୱତ ମହାନ୍ତି, ହାଉସ ସର୍ଜନ ଏସ୍ସିବିର, ଆମ ସହିତ ରହିଥିଲେ, କଥା ହେଉଥିଲେ ଆମ ସହିତ ଏବଂ ତାଙ୍କର କ'ଣ ସବୁ ଡିମାଣ୍ଡସ୍ ରହିଛି ଆଗକୁ ଯାଇକି ବା କ'ଣ ଚାହୁଁଛନ୍ତି ସେ ବିଷୟରେ କହୁଥିଲେ। ଇଏ ତ ରହିଥିଲା ହାଉସ ସର୍ଜନଙ୍କ କଥା। ଅନ୍ୟପଟେ ଷ୍ଟାଫ୍ ନର୍ସ ମାନେ ମଧ୍ୟ ସେମାନଙ୍କର କଥା ରଖିଛନ୍ତି। ଆସନ୍ତାକାଲିଠାରୁ ସେମାନେ କଳା ବ୍ୟାଚ୍ ପିନ୍ଧିକି କାମ କରିବେ ବୋଲି କହିଛନ୍ତି ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ବା ଯାହା ସେମାନେ ଚାହୁଁଛନ୍ତି ଯଦି ତାହା ପୂରଣ ନ ହୁଏ, ତେବେ ଆସନ୍ତା 24 ତାରିଖ ଠାରୁ କେବଳ ଏସ୍ସିବି ଭିତରେ ସୀମିତ ହୋଇକି ରହିବ ନାହିଁ, ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।